ସୁକୁମାରୀ ମୋ ଚାମେଲି ସଦା ମତେ ଦିଏ ଗାଳି, ସଦା ମତେ ଦିଏ ଗାଳି। ଦୁନିଆ ଅଟେ ରଙ୍ଗେଲି, ଦୁନିଆ ଅଟେ ରଙ୍ଗେଲି। ଏଟା ଅଡୁଆରେ ପଶିଗଲା। କିଏ କାହାର ହୋ, ଶୁଣ ସର୍ବ। ଶୁଣିକରି ଯୁଦ୍ଧ ନା ଭୟରେ କମ୍ପେ ମହିଳା, ଭୟରେ କମ୍ପେ ମହିଳା। ମନ ହୁଏ ଲୁଚିବାକୁ, ମନ ହୁଏ ଲୁଚିବାକୁ ଘର କୋଣରେ ହୋ, ଶୁଣ ସର୍ବ। ପୁରା ଏଠି ସବ୍ କରିଦବ।
ତୁ ମାରୁନୁ ଏବେ।
ନାଇଁ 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 ବୋ, ଶଳା ସେ ମୁଁ ପୁଣି ସେ ଯଜ୍ଞ ଜଗିବାକୁ ଯିବି, ମୋତେ ହେଇପାରିବ ନାହିଁ। ସେ ଶଳା ମାଙ୍କଡ଼ ଯେମିତି ହୁଡ଼ା କାଠି ଆଇକି ଆସିବେ, ତାଙ୍କୁ କିଏ ରୋକି ପାରିବ? ଶଳା ଏମିତି ଗୋବା ଗୋବିବେ, ଶଳା ଚାଟି ହେଇକି ପେଚ ବାହାର କରିବେ। ନାଇଁ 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 ନାଇଁ, ମୁଁ ଯାଉଛି ସେ ଘର କୋଣରେ ଲୁଚିଯିବି। ମା କାହିଁ ମତେ କେହି ଦେଖିପାରିବେନି। ନାଇଁ ରେ ବାପା, ମୁଁ ଯାଉଛି।
ଆହା, ଏରେ ସକଟିଆ ଅଣ୍ଡିରାଟା ମୋ ମା। ହଇରେ ବାରିଖିଆ, ତତେ ମରଣ ହେଉନି ଯା।
ଆହା, ଆଲୋ ଚାମେଲି, ତୁ ଏ ପନିକି ଧରିକି କୁଆଡ଼େ ଆଇଛୁ ବ?
ଆରେ ବାରିଖିଆ, ତୁ କଣ ଡେଙ୍ଗୁରା ଦେଇଥିଲୁ ଜାଣିପାରୁନୁ?
ଡେଙ୍ଗୁରା କଣ ଦଉଥିଲି? ବର୍ତ୍ତମାନ ଆମ ମହାରାଜା ଗୋଟେ ବିରାଟ ବଡ଼ ଯଜ୍ଞର ଆୟୋଜନ କରିବାକୁ ଯାଉଛନ୍ତି। ଲଙ୍କାପୁରରେ ଯେତେ ବୀର ଅଛନ୍ତି, ନିଜ ନିଜ ଅସ୍ତ୍ରଶସ୍ତ୍ର ଧରିକି ଯଜ୍ଞ ଚାରିପଟେ ଜଗି ରହିବେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ରାଣୀଟା କୁଆଡ଼େ?
ବାରିଖିଆ, ଏଇଟା କଣ ଦେଖୁଛୁ କି?
ସେଇଟା ପରା ପନିକିଟା।
ପନିକିଟା? ବାରିଖିଆ, ତୋର କଣ୍ଟା ଫୁଟି ଯାଉ ରେ। ଏଇଟା ଜାଣିଛୁ କି ଅସ୍ତ୍ର ଏଇଟା।
ଅସ୍ତ୍ର?
ଏଇଠି ବାରିଖିଆ, ମୁଁ ସେଇ ଯଜ୍ଞସ୍ଥଳ ଜଗିବାକୁ ଯିବି।
କଣ କହିଲୁ? ତୁ ସେ ଯଜ୍ଞ ଜଗିବାକୁ ଯିବୁ? ହନା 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 ହନା, ହୁମନିଆ ଉଠୁ ଉଠୁ, ମାଙ୍କଡ଼ ଦଳ ଆସିବେ, ଶାଳିକିଆ ଗୋଟି ଗୋବା ଗୋବିବେ, ଚାପି ହେଇକି ପେଚ ବାହାରି ପଡ଼ିବ। ତୋ ଗୋଡ଼ ଧରୁଛି ଲୋ, ତୋ ହାତ ଧରୁଛି, ମୋ କଥା ମାନ, ସେ ଯଜ୍ଞ ଜଗିବାକୁ ମତେ ଜାଣି, ନହେଲେ ରାଣୀଟା ମରିଯିବୁ ଲୋ।
ଭଲ୍ୟୁମ କମାବେ।
ବାରିଖିଆ, ବୁଢା ଗଞ୍ଜଡ଼ ମଦୁଆ ଛାଡ଼ ଏଡ଼େ ଡରୁଆ। ବୁଢା ଗଞ୍ଜଡ଼ ମଦୁଆ ଛାଡ଼ ଏଡ଼େ ଡରୁଆ। ମରିବି ଯଜ୍ଞକୁ ଯିବି
ମାଙ୍କଡ଼ ଦଳ ମୋର ଘର।
ମାଙ୍କଡ଼ ଦଳ ମୋହର ଘର ଭାଙ୍ଗିଲେ କିଆଁ? ଯାହା ଭାଙ୍ଗିଲେ ଦୟା ନ କଲେ ଚୁଙ୍ଗିଲେ ନିଆଁ। ଯୁଦ୍ଧରେ ଗଲେ ସମସ୍ତେ ମଲେ, ଡରିବି କିଆଁ? ଛାତି ପାଇଁକି ବାଛିବା ଛାତି ନିଆଁ ଦୁଆରେ।
ମାଙ୍କଡ଼ ଦଳ ଯେମିତି ଆସିବେ ବଳମୁଖା ହେଇକି, ତାକୁ କିଏ ରଖିପାରିବ? ଯଜ୍ଞ ଭାଙ୍ଗିବା ତା ଚୁନି ତ। ତୁ ମୋ କଥା ମାନେ, ସେ ଯଜ୍ଞ ଜଗିବାକୁ ଜାଣି ସେ ଅଧର୍ମ ରାଜା ବିନାଶ ପରେ ଲଙ୍କାଗଡ଼ରେ ଧର୍ମର ପ୍ରତିଷ୍ଠା ହେଲା। ଦେଖିବୁ ଲୋ ଆମେ କେତେ ଶାନ୍ତିରେ ରହିବା।
ହଉ ତାହେଲେ ଆସ।
ଆସ।
ସଖା, ଯେତେ ଅସ୍ତ୍ର କରି କରିଲେ ପ୍ରୟୋଗ, ସବୁ ଅସ୍ତ୍ର କଣ ହୋଇଯାଏ। ହଁ ସଖା, ସବୁ ଅସ୍ତ୍ର କଣ ହୋଇଯାଏ। କୁହ ଏ ବିଭୀଷଣ, ବିଳମ୍ବ ନ କର। କୁହ ଏ ବିଭୀଷଣ, ବିଳମ୍ବ ନ କର। କେଉଁ ଅସ୍ତ୍ରରେ ମରିବ ପାପୀ ଦୁରାଚାର? ଇନ୍ଦ୍ରଜିତ ଠାରୁ ସେଇ ଅଟେ ବଳିଆନ। ରାବଣରେ ଘାତ କଲେ ମୋର ସେନା ସୈନ୍ୟ।
ବିଳମ୍ବ ନ କର ପ୍ରଭୁ, ବେଶ ତୁମର ସେହି ଦିବ୍ୟ ଶର, ଆଗ୍ନେୟ ଅସ୍ତ୍ରେ ମରିବ ଏ ପାପୀ ନିଶାଚର।
ତା ଗୀତ ତୋ ଗୀତ ହବ, ତୁ କଣ ୟାକୁ କଥାରେ କହିବ? ବିଳମ୍ବ ନ କର ପ୍ରଭୁ, ପେଶ ଦିବ୍ୟ ଶର। ଡାଇଲଗ କଣ କହିବ? ତା ଗୀତ ତୋ ଗୀତ, ଏଇଟା ପଦଟା ଆଉ।
ଆରେ କୁହ ଏ ବିଭୀଷଣ, ବିଳମ୍ବ ନ କର। କେଉଁ ଅସ୍ତ୍ରରେ ମରିବ ପାପୀ ଦୁରାଚାର? ଇନ୍ଦ୍ରଜିତ ଠାରୁ ସେଇ ଅଟେ ବଳିଆନ।
ବିଳମ୍ବ ନ କର ପ୍ରଭୁ, ବେଶ ଦିବ୍ୟ ଶର। ବିଳମ୍ବ ନ କର ପ୍ରଭୁ, ବେଶ ଦିବ୍ୟ ଶର। ମରିବ ଏଇ ନିଶାଚର।
ସୁଳଯାଙ୍ଗ,
ମୁଁ କିଛି ଡାଇଲଗ ସିନା ଆସିଲେ ବସିଲେ ଏଠି ତ ବସିଲି।
ଡାଇଲଗ ଏଠି କିଛି ନାହିଁ।
କଣ ଆଗରୁ?
ଡାଇରେକ୍ଟ ଏଣ୍ଟ୍ରି, ଡାଇଲଗ ଏଠି।
ଆସିଛ ବହୁ, ଭାବିଛ କି ଦୈତ୍ୟ ବୀର ସୁଲଜ ଭବକୁ କରିଦେବ କ୍ଷମା? ଏଇ ଅମ୍ଳାନେ ସୀତାଙ୍କ ପାଶେ ମୁହିଁ ଧରିଛି ଶପଥ, ବିନାଶ ପ୍ରେମ ଶ୍ରୀରାମ ଲକ୍ଷ୍ମଣ ଆଉ ତବ ମୁଣ୍ଡ କାଟି ନେଇଥିବି ପିତାଙ୍କ ଧାମରେ।
ଏ
ଏ କୁଳ
ସ୍ମରଣ
ସ୍ମରଣ କର ଦେବେ ଏବେ ଇଷ୍ଟ ଦେବତା। ହଁ, ଏସୁଅଛି ଅଗ୍ନୟ ବାଣ। ହଁ, ଏସୁଅଛି ମୁଇଁ ଅଗ୍ନୟ ବାଣ।
ବିଭୀଷଣ।
ଆଉ ଏକାକି ରହିଲା ପାପୀ ଦଶାନନ। ରାବଣ ନିଧନେ ଶାନ୍ତ ହେବ ବସୁନ୍ଧରା।
ଚିନ୍ତା ଶୂନ୍ୟ ହୋଇବ ଅମରେ।
ଆଉ ଚିନ୍ତା ଶୂନ୍ୟ ହୋଇବେ ଅମରେ। ହଁ ପ୍ରଭୁ, ଚିନ୍ତା ଶୂନ୍ୟ ହୋଇବେ ଅମରେ।
ଆରେ କହୁନୁ ସେଠି ମତେ କଣ କହିବାକୁ କଣ ଅନେକ ପଡେ ନା ତୋ କଥାଟା ନେଇଥିଲେ ବାବୁ ଖାଲି ଜୀବନ ଭିଡ଼ିଲ।
ଲଙ୍କପତି।
ଲଙ୍କପତି।
ସାମାନ୍ୟ ନୁହେଁ।
ସାମାନ୍ୟ ନୁହେଁ ଜଣେ ବିଶ୍ରବା।
ଆଗାମୀ ଯୁଦ୍ଧ ହେବ।
ଆଗାମୀ ଯୁଦ୍ଧ ହେବ।
ଆଗାମୀ ଯୁଦ୍ଧ ହେବ ଭୟଙ୍କର।
ଆଗାମୀ ଯୁଦ୍ଧ ହେବ ଶାନ୍ତ ଇତିଗ୍ରସ୍ତ ହୋଇବ ଦାନବ ମାନବ ଗନ୍ଧର୍ବ।
ଏ ଡାଇଲଗ ଗୋଟା ମାରୁଛୁ ଗୋଟେ, ମାନେ ଯେମିତିଆ ଇଏ ଫ୍ୟୁଜ ଉଡ଼ିଯାଏ ସେମିତି ମାରୁଛୁ। ଲଙ୍କପତି।
ଲଙ୍କପତି।
ସାମାନ୍ୟ ନୁହେଁ ବିଶ୍ରବା।
ସାମାନ୍ୟ ନୁହେଁ ବିଶ୍ରବା।